ପଞ୍ଚୁକରେ ଏମିତି ହେବ ବୋଲି ମୁଁ ଜମା ବି ଜାଣିନଥିଲି। ଏପଟ ନାକରୁ ବି ବ୍ଲଡ଼ ବାହାରୁଥିଲା ଦେଖିବି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ନାଇଟ୍। ମୁଁ ଗୁଡ଼୍ ନାଇଟ୍ କାହିଁ କହିଲି? କାରଣ ରାତି 2ଟା ବାଜିଲାଣି। ମୁଁ 2ଟା ରାତିରେ କ'ଣ କରୁଛି? ଏବେ ବାପା ପୁଅ ଶୋଇପଡ଼ିଛନ୍ତି। ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ମୋ ଧନ ପାଇଁ ତା ବାବା ଏଇ ଡଙ୍ଗାଟା ଆଣିଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି, ପୁରା ବୋଇତ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ସେ ଛୁଆଟା ତା ପାଇଁ ଏମିତି ଆଣିଛନ୍ତି। କିନ୍ତୁ ପ୍ରକୃତ ଡଙ୍ଗା ହେଉଛି କଦଳୀ ପାଟୁଙ୍ଗା। କଦଳୀ ପାଟୁଙ୍ଗାରେ ଡଙ୍ଗା ଭସେଇଲେ ବହୁତ ଶୁଭ ହୋଇଥାଏ। ପ୍ରକୃତ ଡଙ୍ଗା ହେଉଛି ଏଇଟା। ତ ଏଥିରେ 4ଟା ଡଙ୍ଗା ବନିବ। ଆଉ ମୋର କିଛି 2ଟା ଜାଗା ମୁଁ କିଛି କାମ କରୁଥିଲି, ଯେଉଁ ବ୍ଲାଉଜ୍ କାମ ଥିଲା ମୋର, ମାନେ କଷ୍ଟମଷ୍ଟେ ସାରିଲି, 2ଟା ବାଜିଗଲା। ତାପରେ ପଳେଇ ଆସିଲି ଏବେ ଡଙ୍ଗା କାମ କରିବାକୁ। ଆଜି ରାତିରେ ମୁଁ ଶୋଇନି। ସତ କଥା, ଯେଉଁ କାମ ନିଜେ ତିଆରି କରିକିନା ନିଜେ ନିଜ ପାଇଁ ଯେଉଁଟା କରିବ ନା, କେତେ ଖୁସି ଲାଗିବ। ଆଉ ମୁଁ ନିଜେ ଡଙ୍ଗା ତିଆରି କଲି, ମୋତେ ଏତେ ଖୁସି ଲାଗୁଥିଲା ଯେ ନିଜ ହାତରେ ଡଙ୍ଗା ବସେଇବାକୁ ବହୁତ ଖୁସି ଲାଗିବ। ସେଥିପାଇଁ ବସିକିନା ମୁଁ ବନାଉଛି। ସକାଳେ କରିବାକୁ ବହୁତ ଡେରି ହେଇଯିବ, ତ ସେଥିପାଇଁ ରାତି ରାତି ହିଁ କରିଦେବା। ସକାଳୁ ସକାଳୁ ଉଠିଲେ ଡଙ୍ଗା ଭସେଇବାକୁ ଯିବା। ଏବେ ମୋର ଡଙ୍ଗା ତିଆରି ସରିଗଲାଣି। ମୁଁ ଯାଉଛି ଟିକେ ରେଷ୍ଟ ନେବି। ଟିକେ ନ ଶୋଇଲେ ହେବନି। ଘଣ୍ଟେ 2 ଘଣ୍ଟା ଶୋଇଛି କି ନାହିଁ, ପୁଣି 4ଟାରେ ଉଠିବାକୁ ପଡ଼ିବ। ତ ଚାଲନ୍ତୁ ଶୋଇପଡ଼ିବା, ପୁଣି ଦେଖା ହେବ ନେକ୍ସଟ ଡେ।
ସାଙ୍ଗମାନେ, ସକାଳ ହେଇଗଲାଣି ଆଉ ମୁଁ ଉଠି ପୁରା ଗାଧୋଇ ପାଧେଇ ରେଡ଼ି। ମୋ ପୁଅ ବି ଶୋଇଛି, ଇଏ ବି ଉଠିଲେଣି ଯେ ଗାଧୋଇବା ପାଧେଇବା କିଛି କରିନାହାନ୍ତି। ତ ଚାଲ, ଯାଉଛି ଚଉରାରେ ପାଣି ଦେଇ ଆସିବି, ତାପରେ ପୁଅକୁ ଉଠେଇବି। ଦିନ ହେଇଗଲାଣି, ଡଙ୍ଗା କ'ଣ ଭସେଇବି? ଡଙ୍ଗାଟେ ରେଡ଼ି ହେଇକି ଥୁଆ ହେଇଛି। ଆଉ ଚଉରାରେ ପାଣି ଦେଇକି ଆସେ, ତାପରେ ଯାଇକି ପୁଅକୁ ଉଠେଇବି। ତା କାମ ସରିଲା ବେଳକୁ ଘଣ୍ଟାଏ, ମାନେ ଦିନ 12ଟା ବେଳକୁ ଯିବି ବୋଧେ ପୁଣି ଆଉ ଡଙ୍ଗା ଭସେଇବାକୁ। ଆଉ
ମୁଁ ତାପରେ ରେଡ଼ି ରାଡ଼ି ହେଇକି ଉପରକୁ ପଳେଇ ଆସି ଦେଖିଲି ମା ପୂଜାପୂଜି କାମ ସାରି ଦେଇଛନ୍ତି। ଆଜି ଏତେ ସକାଳୁ ଉଠିକିନା ଛାତ ଉପରକୁ ଯେମିତି ପଳେଇଛି, ଏତେ ବଢ଼ିଆ ଲାଗୁଥିଲା ଯେ ମାନେ ଇଚ୍ଛା ହେଉନଥିଲା ସୂର୍ଯ୍ୟଙ୍କ ଆଡ଼ୁ ନଜର ହଟେଇବାକୁ। ଏତେ ବଢ଼ିଆ ଲାଗୁଥିଲା ସକାଳଟା ଆଜି।
ପ୍ୟାଣ୍ଟ ସାର୍ଟ ବାହାରି କରି ରଖିଦେଇଛି। ମୋର ଅରେଞ୍ଜ କଲର୍କୁ ତାର ୟେଲୋ କଲର୍, ଦୁଇଟାକ କଲର୍ ମୋର ପୁରା ପସନ୍ଦ। ପୁଅ ଏବେ ମ୍ୟାଜିକ୍ କରିବ, ମ୍ୟାଜିକ୍। ଶୋଇପଡ଼, ଉଠୁ। ଆରେ, ମ୍ୟାଜିକ୍ ହେଇଗଲା ରେ। ବାହାଘର 5 ବର୍ଷ ହେଲାଣି, ଆଜି ଫାର୍ଷ୍ଟ ଟାଇମ୍ ଆମେ ଚାରି ଜଣ ଯାକ ମିଶିକି ଯାଉଛୁ ଡଙ୍ଗା ଭସେଇ। ଚାଲନ୍ତୁ, ଆଜି ପୁରା ଫ୍ୟାମିଲି ସହିତ ଯିବା, ଡଙ୍ଗା ଭସେଇକି ଆସିବା। ବଢ଼ିଆ ସୁନ୍ଦର ସୁନ୍ଦର ଡଙ୍ଗା।
ଡଙ୍ଗା ଭସା ଭସି ସରିଗଲା ସାଙ୍ଗମାନେ। ଏବେ ଆମେ ପିଠାପୁର ମହାଦେବଙ୍କ ମନ୍ଦିରକୁ ଆସିଛୁ ଦର୍ଶନ ପାଇଁ। ଡଙ୍ଗା ଭସେଇବୁ, ସେଇଠି ପାଖରେ ହିଁ ମନ୍ଦିର। ଆଉ ଦର୍ଶନ କଲୁ, ଆଜି ବଢ଼ିଆ ଦର୍ଶନ ବି ହେଇଗଲା।
ବଢ଼ିଆ ସୁନ୍ଦର ଶିବଲିଙ୍ଗଟା ହେଇଛି। ସୋଲଟା ବା ସୋଲ ତ ତିଆରି ହେଇଛି। ବଢ଼ିଆ ସୁନ୍ଦର ସୁନ୍ଦର ନାଗ, ଚୁଞ୍ଜି ନାଗ ସବୁ।
ଏଖିନେ ବେଡ଼ା, ଏଖିନେ ନାଗ ଫେଣା, ନାଗ ସାପର ଏଇଟା ଶିବଲିଙ୍ଗ।
ଦେଶରେ ଗୋଟେ ସୁନ୍ଦର ଭକ୍ତି ଭଜନ ଏବଂ ପିଟେ ଭାଇଙ୍କୁ ଯିଏକି ଆମମାନଙ୍କୁ
ଆଜି ପୁରା ଶାନ୍ତି ମନ। ହଁ, ଆଜି ପୁରା ମନ ଶାନ୍ତି। ହଁ, ତମେ କୃଷ୍ଣ, ମୁଁ ରାଧା। ଆଉ ରାଧା।
ରାଧେ ରାଧେ।
ବଢ଼ିଆ ସୁନ୍ଦର ମନ୍ଦିରଟେ ହେଇଛି, ବଢ଼ିଆ ଲାଗୁଛି। ଏଠି ଶିବ ପାର୍ବତୀଙ୍କର ଗୋଟେ ବଢ଼ିଆ ମୂର୍ତ୍ତିଟେ ହେଇଛି। ଆଉ ଏଠି ଗଣେଶ ଠାକୁର। ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି ଆଜି। ଯାହା ହଉ, ଗୋଟେ ବସିଛି ଏଠି ଲୋ ବୋଲ। ଏଇ ସିଂହ ବଇଛି ଦେଖ ବୋଉଲୋ, ଖାଇଦବ ଆମକୁ ଧନ, ଖାଇଦବ ସିଂହ। ଧନ, ସିଂହ ଖାଇଦବ। ଚାଲ ଯିବା। ସିଂହ ବୋଲ କାମୁଡ଼ି ଦବ, ଧନ କାମୁଡ଼ି ଦବ। ଘରକୁ ଯିବା, ଟିକେ ଗରମା ଗରମ ଚାହା ପିଇବା। ଆଉ କେତେ ବାଜିଲାଣି? 8ଟା ପରେ ହେଇଯିବଣି ନା? ପୁଅ ଖାଇନି, ସେ ତାର କାଶ ଉଠିଲାଣି, ଖାଇନି ବୋଲି। ଡେରି ହେଇଗଲାଣି, ଯିବା ଘରକୁ। ଆଉ ସତରେ ଆଜି ବହୁତ ଶାନ୍ତି ଲାଗୁଛି। କେଉଁ ଦିନ ଶୀତ ପଡ଼ିନଥିଲା, ଆଜି ପୂର୍ଣ୍ଣିମା ବୋଲି ବାଧ୍ୟ ହେଇକି ଶୀତଟା ପଡ଼ିଛି। ସକାଳୁ ଗାଧୁଆ ପାଧୁଆ ହେବ ତ ସେଥିପାଇଁ।
ନାଇଁ, ତା ଭିତରେ ଅଲଗା କଲର ଦେଇଦେବି। ଆଉ ଆମ ଧଳା ରଙ୍ଗ ହିଁ ନାହିଁ।
ସାଇକେଲଟା ବଢ଼ିଆ ସୁନ୍ଦର ମୁରୁଜ ସମସ୍ତେ ପକାଉଛନ୍ତି, ମୁଁ ପକଉନି। ଆସରେ କିଏ ଖାଇବ? ଏଇଟା କି କୋବି କଷା, କୋବି ଭଜା ଭଳିଆ ଦେଖାଯାଉଛି। ଠୁଙ୍କା ପୁରୀ ନା ଏଇଟା କି କହନ୍ତି? ଠୁଙ୍କା ପୁରୀ, ହାଲେଇ ପୁରୀ ସବୁ କୁହନ୍ତି। ଆଉ ଏଇଟା ହେଉଛି ଆଳୁ ପନିର ତରକାରୀ। ମୁଁ ଏଇଠି ମୋ ପାଇଁ ବାଢ଼ି ନେଇଛି, ପୁଅକୁ ଖୁଆଇବି ବୋଲି। ହଁ, ଆସନ୍ତୁ କିଏ ଖାଇବେ ପଞ୍ଚୁକରେ। ପଞ୍ଚୁକ ଆଜି ଲାଷ୍ଟ ତ, ସାଦା ଖିଆ ଆଜି ସରିଲା। କାଲି ବି ସାଦା ଖିଆ ହେବ, ତାପରେ ପରଦିନକୁ ଛାଡ଼ ଖାଇ ଆଉ ନା। ଗୋଟେ କ'ଣ କଲାବେଳେ ଗୋଟେ ଘେସରା ଆସିବ ଆଇଲା। ମଇଦା ରୁଟି କେମିତି କରିଥାନ୍ତି କହିଲ? ତାଙ୍କର କ'ଣ ଖାଉଛ? ସିଙ୍ଗଡ଼ା। ମାଆଙ୍କର ସିଙ୍ଗଡ଼ା, ପୁଅର I love you, ଆଲୁ ଚିପ୍ସ। ତମେ କ'ଣ ଖାଇଲ?
ମୁଁ ଦହିବରା ଆଳୁଦମ।
ଦହିବରା ଆଳୁଦମ ଖାଇଦେଲେ। ଆଉ ମୋ ପାଇଁ ଦହିବରା ଆଳୁଦମ ଆଇଲନି, ମୋତେ ବଢ଼ିଆ ଲାଗେ। ଏଇଟା ବି ଭଲ ଲାଗୁଛି ଯେ। ସାନ କେତେ ତେଲ ପିଇଛି। ଆଗ ଖାଲି ଯେ ପତଳା ଲୋକ ମୋଟା ହେଇଯିବେ।
ଭାସି ଯା ନୌକା ମନରେ ଭାସି ଯା, ହେଲରେ ଉରେ ନାଚି ନାଚି ତୁ, ନାଚି ନାଚି ତୁ ଭାସି ଯା।
ବାহ, ବଢ଼ିଆ ବୋଲୁଛି। ଆଉ କୋଉଠି ଶିଖିଲୁ ବା?
ଟାଟା।
କୋଉଠି ଶିଖିଲୁ? ଟିଭିରୁ ନା ଫୋନରୁ?
ଟାଟା।
ଧନ, କୋଥାରେ ଶିଖିଲି କହିଦେ।
କୋଉଟା?
ଏଇ ଗୀତଟା।
ଠାକୁର ଶିଖେଇଥିଲା।
ହଁ, ବଢ଼ିଆ ଶିଖେଇଛ ନା।
ଭାସି ଭାସି ଯା ନୌକା ମୋର ଭାସି ଯା, ନଲରେ ଉରେ ଭାସି ଭାସି ତୁ ଭାସି ଭାସି ତୁ ଭାସି ଯା।
ପଞ୍ଚୁକରେ ଏମିତି ହେବ ବୋଲି ମୁଁ ଜମା ବି ଜାଣିନଥିଲି। ମାନେ ଆଜି ଏତେ ଖରାପ ବେଳା ଆମର। ମୋ ପୁଅ କେତେ ଖୁସିରେ ଖେଳୁଥିଲା ସେତେବେଳେ ଡଙ୍ଗା ଭସେଇକିନା। ତାପରେ ଯେଉଁ ପୁରୀ ଖାଇଥିଲି ସେଇଟା ଭିଡ଼ିଓରେ କରିଛି। ଖାଇସାରିଲା ପରେ ତ ତାକୁ ଖୁଆଇଛି। ଆଉ ଖୁଆଇ ସାରିଲା ପରେ ଆମେ ଏଇଠି ଥିଲୁ ପୁଅ ପାଖରେ। ପୁଅ ସେଇଠୁ ଖଟ ଉପରେ ବସିଥିଲା, ମୁଁ ତା ପାଖରେ ଠିଆ ହେଇଥିଲି। ମୁଁ ଆଉ ଜାଣିନି ସେ ମୋତେ ଧରିବାକୁ ଆସିଛି ବୋଲି। ମୁଁ ଜାଣିନି, ମୁଁ ପୁରା ତା ପାଖରେ ଠିଆ ହେଇଥିଲି। ମୁଁ ଯେମିତି ମୁଁ ଜାଣିନି ସେ ମା କହିକିନା ମୋତେ ଧରିବାକୁ ଯେମିତି ଆସିଲା, ମୁଁ ସେଇଠୁ ଅନ୍ୟମନସ୍କରେ ପଛୁଆ ଘୁଞ୍ଚି ପଡ଼ିଲି। ମୋର ଘୁଞ୍ଚି ଗଲି ଟିକେ ପଛୁଆ, ସେ ପଇଲା ମୁହଁ ମାଡ଼ିକି ଯେ ମାନେ ହାତ ଆଉ ଦେଇପାରିଲାନି, ତଳେ ଭର ଦେଇନି। ମାନେ ଏତେ ଉଚ୍ଚାରୁ ଏତେ ଉଚ୍ଚରୁ ସେ ତଳେ ପଡ଼ିଲା, ମାନେ ମୁଣ୍ଡଟା ଡାଇରେକ୍ଟ ତଳେ ପଡ଼ିଲା। ଏଇ ମୁଣ୍ଡ ଏଡ଼େ ବଡ଼ ଆବୁ, ନାକ ପାଟି ରକ୍ତ ବାହାରୁଥିଲା, ଓଠରୁ ଦାନ୍ତ ପଶିଯାଇଛି। ଆଜି ମୋ ପୁଅ ବହୁତ କଷ୍ଟ ପାଇଲାଣି। ଓଠ ଫାଟି ଯାଇଛି, ନାକରୁ ବି ବ୍ଲଡ଼ ବାହାରୁଥିଲା। ପଟ ନାକରୁ ବି ବ୍ଲଡ଼ ବାହାରୁଥିଲା। ଦେଖିବି ମାନେ ସାଙ୍ଗେ ସାଙ୍ଗେ ପଡ଼ିଲା, ମୁଁ ଗୋଟେ ସେକେଣ୍ଡ ବି ତାକୁ ମାନେ ଏମିତି ଟାଣିକି ଉଠେଇ ଆଣିଲି, ତାର ସାଙ୍ଗେ ସାଙ୍ଗେ ଏଡ଼େ ବଡ଼ ଆବୁ ହେଇଯାଉଛି। ଏମିତି କେମିତି ହୁଏ? ଏତେ ଜଲ୍ଦି ଗୋଟେ ସେକେଣ୍ଡରେ ଏଡ଼େ ବଡ଼ ଆବୁ ହେଇଗଲା ତାର। ତାପରେ କେମିତି ଭଲ କରିଦେବ ମୋ ପୁଅକୁ। ଆଜି ତ ତାର ଏମିତି ଦିନ ଥିବ ମୁଁ ଭାବିନଥିଲି। ଆଜିର ଦିନଟି ଆମ ପାଇଁ ବହୁତ ଖରାପ ଥିଲା ସାଙ୍ଗମାନେ। ମୁଁ ଶୁଣିଥିଲି ଯେ ଭଲ ଦିନମାନଙ୍କରେ ଏମିତି କିଛି ଖରାପ ବି ଥାଏ ବୋଲି। ମୋ ପୁଅ ଏବେ ଶୋଇକି ଉଠିଗଲାଣି, ଆଉ ଦେଖନ୍ତୁ ତା ମୁହଁଟା କେମିତି ହେଇଛି, ପୁରା ଓଠ ଫୁଲି ଯାଇଛି, ମୁଣ୍ଡ ବି ପୁରା ବଡ଼ ଆବୁ, ଆହୁରି ବଡ଼ ଦେଖାଯାଉଥିଲା। ଏବେ ଟିକେ ବରଫ ଘଷିଲାରୁ ଟିକେ ମେଲ୍ଟ ହେଇଛି। ଆଉ ବହୁତ ଦୁଃଖ ଲାଗୁଛି ତାକୁ ଦେଖିଲେ, ବହୁତ କଷ୍ଟ ପାଇଲାଣି ଆଜି। ଛୁଆମାନଙ୍କୁ ଟିକେ ଭଲରେ ଜଗାରଖା କର। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।